ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ଆଜି ଆମେ କରିବା ଲେୟାର ମେନୁ, ହେଲା। ଲେୟାର ମେନୁଟା ଟୋଟାଲ ପ୍ରାକ୍ଟିସ୍ କରିବେ। ତ ଲେୟାର ମେନୁ ଫାର୍ଷ୍ଟ ହେଲା ନ୍ୟୁ ଲେୟାର, ହେଲା। ଆମେ ଗୋଟେ ନ୍ୟୁ ଫାଇଲ୍ କରିବା। ଓକେ, ବାଇ ଡିଫଲ୍ଟ 800 600 ନେଇଯାଉଛି। ଓକେ, ତ ଲେୟାର ନ୍ୟୁ ଲେୟାର, ଏଇଠି ଲେୟାର ନ୍ୟୁ ଲେୟାର କରିବା ଯାହା, ଓକେ କରିବା ଯାହା, ଏଇଠି ଆପଣଙ୍କର ନ୍ୟୁ ଲେୟାର ଉପରେ କ୍ଲିକ୍ କରିବା ସେୟା, ହେଲା। ତ ପ୍ରାୟ ସବୁ ଏଥିରୁ କରନ୍ତି, ଏଥିରୁ ବହୁତ କମ୍ ୟୁଜ୍ ହୁଏ, ହେଲା। ତାପରେ ସେକେଣ୍ଡ ହେଉଛି layer from background. Layer from background ମାନେ ଆମେ ଗୋଟେ ନ୍ୟୁ ଫାଇଲ୍ କରିବା। ଏଇଠି ଯେଉଁ ବ୍ୟାକଗ୍ରାଉଣ୍ଡ କଣ୍ଟେଣ୍ଟ ଅଛି, ଏଇଠି ଟ୍ରାନ୍ସପାରେଣ୍ଟ ବଦଳରେ ଆମେ ଆଇଦର ବ୍ୟାକଗ୍ରାଉଣ୍ଡ କଲର୍ ରଖିଥିବା କିମ୍ବା ହ୍ୱାଇଟ୍ ରଖିଥିବା। ଓକେ କଲେ କ'ଣ ହେଉଛି? ବର୍ତ୍ତମାନ ଗୋଟେ ନୂଆ ଫାଇଲ୍ ତିଆରି ହେଲା। ଏଇଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରହିଲା। ଓକେ, ଏଇଠି ବ୍ୟାକଗ୍ରାଉଣ୍ଡ ରହିଲା। ତ ବ୍ୟାକଗ୍ରାଉଣ୍ଡରେ ଏଇଠି ଲକ୍ଟା ଅଟୋମେଟିକାଲି ପଡ଼ିଯାଉଛି। ତ ମୁଁ ଏଇଠି କ'ଣ କରୁଛି, ୟାକୁ ଡବଲ୍ କ୍ଲିକ୍ କରିଲେ ଲେୟାର ଲକ୍ଟା ସେ ଖୋଲିଯିବ। ଓକେ କରୁଛି। ତ ବର୍ତ୍ତମାନ ଏଇଟା ବ୍ୟାକଗ୍ରାଉଣ୍ଡ ଲେୟାର ନାହିଁ, ଗୋଟେ ମାନେ ଡ୍ରଇଂ ଲେୟାର ହିସାବରେ ହେଇଗଲା। ଏଇଟା ନ୍ୟୁ ଫାଇଲ୍ରେ କରିହେବ, କିମ୍ବା ମୁଁ ଯଦି ଫାଇଲ୍ ଓପେନ୍ କରୁଛି, ଯେକୌଣସି ଗୋଟେ JPG file open କରନ୍ତୁ। JPG file open କଲେ କ'ଣ ହେବ? ଲେୟାରଟା ସବୁବେଳେ ବ୍ୟାକଗ୍ରାଉଣ୍ଡଟା ଲକ୍ ଆସିବ, ହେଲା। ତ ସପୋଜ ମୁଁ ଚାହୁଁଛି ୟାର ଲକ୍ଟା ଖୋଲିବା ପାଇଁ, ୟାକୁ ଏଇଠି ଡବଲ୍ କ୍ଲିକ୍ କରିବା ଯାହା, ଏଇଠି ଲେୟାରକୁ ଯାଇକି ଲେୟାର ନ୍ୟୁ ଯାଇକି ଲେୟାର ଫ୍ରମ୍ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବାଟା ସେଇଆ, ହେଲା। ଏଇଟା କେଉଁ ଜାଗାରେ କାମ ଦେବ ହଠାତ୍ ଏଇଠି ଜଣା ପଡ଼ିବନି, ଏଇଟା ଆଗକୁ ଗୋଟେ ଅଲଗା ଜାଗାରେ କାମ ଦେବ। ୟାର ମାନେ ହେଉଛି ବ୍ୟାକଗ୍ରାଉଣ୍ଡ ଲକ୍ ଖୋଲିକି ଗୋଟେ ସ୍ୱତନ୍ତ୍ର ଲେୟାର କରିଦେବା, ହେଲା। ତ ୱାନ୍ସ ଏଇଟା ଆପଣ ଲେୟାରର ଲକ୍ଟା ଖୋଲିଦେଲେ ମାନେ ଏଇଠି ଲେୟାର ଫ୍ରମ୍ ବ୍ୟାକଗ୍ରାଉଣ୍ଡଟା ବଦଳିକି ବ୍ୟାକଗ୍ରାଉଣ୍ଡ ଫ୍ରମ୍ ଲେୟାର ହେଇଯିବ, ହେଲା। ବ୍ୟାକଗ୍ରାଉଣ୍ଡ ଫ୍ରମ୍ ଲେୟାର ହେଇଗଲେ କ'ଣ, ଏଇଠି ପୁଣି ସେ ଲକ୍ଟା ପଡ଼ିଯିବ, ହେଲା। ତ ଏଇଟା ହେଉଛି ଲେୟାରରେ ନ୍ୟୁ ଲେୟାର ଫ୍ରମ୍ ବ୍ୟାକଗ୍ରାଉଣ୍ଡ। ତାପରେ ଅଛି ଗ୍ରୁପ୍, ହେଲା। ଗ୍ରୁପ୍ କରିବା ମାନେ ହେଉଛି ଆମେ ଲେୟାରକୁ ଗଲେ, ଏଠି ମୁଁ ଗୋଟେ ନୂଆ ଫାଇଲ୍ କରୁଛି, ଓକେ କରୁଛି, ହେଲା। ଏବେ ମୋର ସ୍କ୍ରିନ୍ରେ କିଛି ନାହିଁ, ମାନେ କିଛି ଲେୟାର୍ସ ନାହିଁ। ତ ମୁଁ ଯଦି ଲେୟାରକୁ ଯାଉଛି, ନ୍ୟୁକୁ ଯାଉଛି, ଗ୍ରୁପ୍ କରୁଛି, ଗୋଟେ ନାଁ ଦେଉଛି, ହେଲା, ଓକେ କରିଦେଲି। ତ ବର୍ତ୍ତମାନ ମୁଁ ଗ୍ରୁପ୍ କରିଲି, କିନ୍ତୁ ମୋର ଗ୍ରୁପ୍ରେ କିଛି ଡ୍ରଇଂ ନାହିଁ, ହେଲା। ତ ବର୍ତ୍ତମାନ ମୁଁ ଏଇଠି ସେପ୍ ଟୁଲ୍କୁ ନେଉଛି, କିଛି ପ୍ରକାର ସେପ୍ସ ଗୁଡ଼ା ମୁଁ ସ୍କ୍ରିନ୍ରେ ଏମିତି ତିଆରି କରୁଛି। ତ ବର୍ତ୍ତମାନ କ'ଣ ହେଉଛି, ଆପଣଙ୍କର ସବୁ ସେପ୍ଟା ଆପଣଙ୍କର ତିଆରି କରିଥିବା ଗ୍ରୁପ୍ ଭିତରେ ତିଆରି ହେଇଗଲା। କନସେପ୍ଟ ବୁଝିଲେ? ମାନେ ଆମେ ଆଗେ ଗ୍ରୁପ୍ ତିଆରି କରିଲେ, ତାପରେ ଗ୍ରୁପ୍ ଭିତରେ ରହିଥିବା ଜିନିଷ ଗୁଡ଼ା ତିଆରି କରିଲେ। ତ ଏଇଟା ହେଉଛି ଲେୟାର ନ୍ୟୁ ଗ୍ରୁପ୍ର କାମ, ହେଲା। ତାପରେ group from layer. Group from ଲେୟାରରେ କ'ଣ ହେଉଛି, ଏକା କାମ, ଗ୍ରୁପ୍ ଭଳିଆ ହିଁ କାମ ଦେବ, କିନ୍ତୁ ଏଇଠି କ'ଣ, ମୁଁ ଏଇଠି ଆଗରୁ ଭାବନ୍ତୁ ସେପ୍ସଟା ଚାରି ପାଞ୍ଚଟା ତିଆରି କରିଦେଇଛି। ଏବେ ମୁଁ ଚାହୁଁଛି ଏଇ ଚାରିଟା ସେପ୍ ଗୋଟେ ଗ୍ରୁପ୍ରେ ରହିଯିବ। ତ ଏଇଠି ମୁଁ କ'ଣ କରିବି, ପ୍ରଥମ ସେ ଲେୟାରଟା ସିଲେକ୍ଟ କରିଲି, ସିଫ୍ଟ ଧରିକି ଏଇଠି ଲାଷ୍ଟଟା ସିଲେକ୍ଟ କରିଲି। ତ ସବୁ ଲେୟାର ଏଇଠି ସିଲେକ୍ଟ ହେଇଗଲା। ଏଇଠି ଲେୟାରକୁ ଯାଉଛି, ନ୍ୟୁକୁ ଯାଉଛି, ଲେୟାର ଗ୍ରୁପ୍ ଫ୍ରମ୍ ଲେୟାର କରିଦେଉଛି, ଓକେ କରିଦେଲି। ତାମାନେ ଅଟୋମେଟିକାଲି ସେପ୍ଟା ଗ୍ରୁପ୍ ଭିତରେ ରହିଗଲା। ତ ଡିଫରେନ୍ସ ହେଲା, ଆମେ ଆଗେ ଗ୍ରୁପ୍ କରିଲୁ, ତାପରେ ଗ୍ରୁପ୍ କରିଥିବା ଜିନିଷଟା କରିଲୁ ଗ୍ରୁପ୍ରେ। କିନ୍ତୁ ଏଥରେ କ'ଣ କରିଲୁ, ଆଗେ ଲେୟାରର ଜିନିଷ ଗୁଡ଼ା କରିଦେଲୁ, ତାପରେ ସିଲେକ୍ଟ କରିକି ତାକୁ ଗ୍ରୁପ୍ରେ ପକେଇଲୁ, ହେଲା। ତ ଏଇଠି ମୁଁ ନୂଆ ଫାଇଲ୍ କରୁଛି ଆଉ ଗୋଟେ। ୟାର ସର୍ଟକଟ୍ଟା ଆଜିକାଲି ପଳେଇ ଆସିଲାଣି। ଆଗରେ କ'ଣ ହେଉଛି, ମାନେ ପୁରୁଣା ଟାଇମ୍ରେ ଏଇଟାକୁ ସିଫ୍ଟ ଧରିକି ସିଲେକ୍ଟ କଲେ, ଲେୟାରକୁ ଗଲେ, ନ୍ୟୁକୁ ଗଲେ, ଗ୍ରୁପ୍ ଫ୍ରମ୍ ଲେୟାର କରିଲେ, ହେଲା। ଆଜିକାଲି ଏଇଟା ଲୋକ କରୁନାହାନ୍ତି, ସିଧା କଣ୍ଟ୍ରୋଲ ଜି ମାରିଦେଉଛନ୍ତି, ହେଲା। ମାନେ ଏଇଟା କରିବା ଯାହା, ସେଇଠି କରିବା ସେୟା। କଣ୍ଟ୍ରୋଲ ଜି ମାରିଦେଲେ କ'ଣ ହେଉଛି, ମୋର ଲେୟାରଟା ଗ୍ରୁପ୍ରେ ହେଇଗଲା। ତାମାନେ ଆପଣ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଏଇଟା ଆମକୁ ବର୍ତ୍ତମାନ ଦରକାର ହିଁ ପଡ଼ିବନି, କିମ୍ବା ଏଇଟା ଆଉ ଏଇଟା ସମାନ, ହେଲା। ଗ୍ରୁପ୍ କରିଲା ପରେ ମୋତେ ଲାଗିଲା ନାଇଁ, ଏଇ ଗ୍ରୁପ୍ଟା ମୋତେ ଦରକାର ନାହିଁ, ଏଇଟା ଇଣ୍ଡିଭିଜୁଆଲି ସବୁ ଗୋଟେ ଗୋଟେ ଅଲଗା ହେଇଯାଆନ୍ତୁ। ତ ଲେୟାରକୁ ଯାଇକି ଏଇଠି ମୁଁ ଯଦି ଅନଗ୍ରୁପ୍ ଲେୟାର କରିଦେଉଛି, ଏଇଟା ଗ୍ରୁପ୍ ଛାଡ଼ିକି ସବୁ ଅଲଗା ଅଲଗା ହେଇଯିବେ। ପୁଣି କଣ୍ଟ୍ରୋଲ ଜି ମାରିଲି, ମୋର ଗ୍ରୁପ୍ ହେଇଗଲା। ଓକେ, ତ ଗ୍ରୁପ୍ କରିବାର ଏଇଠୁ କରିବା ହେଉଛି ମାନେ ପୁରୁଣା ପ୍ରୋସେସ୍, ମାନେ CS2 ଭର୍ସନରେ ଏଇଟା ଅଛି। ଆପଣଙ୍କର ପୁରୁଣା CS ଭର୍ସନରେ କି 7 ଭର୍ସନରେ ଏମିତି କଣ୍ଟ୍ରୋଲ ଜି ନଥିଲା, ସେତେବେଳେ ଲୋକ ଏଇଠି ଆସିକି କରୁଥିଲେ, ହେଲା। ମାନେ ଗୋଟେ ଗୋଟେ ଜିନିଷ ଦୁଇ ଦୁଇଟା ଜାଗାରେ ଦେବାର ମାନେ ହେଲା ଏଇଟା ହେଉଛି ସହଜ ଜିନିଷ।
ଆପଣ ଏବେ ଶିଖିଲେ, ମୁଁ କହିଲି ବୋଲି ଜାଣିପାରିଲେ, କିନ୍ତୁ ଆପଣ ଯଦି ଫଟୋସପ୍ 7 ଶିଖିଥାନ୍ତି କି ଆପଣଙ୍କୁ ପଢ଼େଇଥାନ୍ତି, ତାହେଲେ ସେ ଆପଣଙ୍କୁ ଗ୍ରୁପଟା ଏଇଠି କରିବା ପଢ଼େଇଥାନ୍ତି ଆଉ କାମ ବି ଆପଣ ଏଇଠୁ କରିଥାନ୍ତି। ତ ଏଇଟା ସହଜ ଅଛି ବୋଲି ମୁଁ ଯଦି ଏଇଠୁ କାଢ଼ି ଦେଇଥାନ୍ତି, ତାହେଲେ ପୁରୁଣା ଲୋକ ହଇରାଣ ହେଇଯିବେ, କାହିଁକିନା ସେ ହଠାତ୍ ଜାଣିପାରିବେନି ଯେ ସହଜ ଜିନିଷଟା କେଉଁଠି ଅଛି। ସେଥିପାଇଁ ସବୁ ଅପସନ୍ର ତିନିଟା ଜାଗାରେ ଅପସନ୍ ଅଛି। ଏବେ ଯେହେତୁ ଏଇଟା ଜାଣିଗଲେ, ଏଇଟା ଜାଣିଗଲେ, ଏଇଠି କରିବାଟା ଏତେ ଆବଶ୍ୟକ ନାହିଁ, ହେଲା। ଏଇଟା ହେଉଛି ଲେୟାରରେ ଆପଣଙ୍କର ନ୍ୟୁରେ ଗ୍ରୁପ୍ ତିଆରି କରିବା, ହେଲା। ତାପରେ ଆସୁଛି ଲେୟାର ଭିଆ କପି ଆଉ ଲେୟାର ଭିଆ କଟ୍, ହେଲା। ୟା ପରେ ସେକେଣ୍ଡ ପାର୍ଟ ହେଉଛି ଲେୟାର ଭିଆ କପି ଆଉ ଲେୟାର ଭିଆ କଟ୍, ହେଲା। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣ କରିବେ, ଜାଣିପାରିବେ, ହେଲା। ମୁଁ ସପୋଜ ଫାଇଲକୁ ଯାଉଛି, ଓପେନ୍କୁ ଯାଉଛି, ହେଲା। ମୁଁ ଗୋଟେ ଭାବନ୍ତୁ ଫଟୋଟା ଓପେନ୍ କରିବି। ତ ଫାର୍ଷ୍ଟ ମୁଁ ଗୋଟେ କ୍ୟାରେକ୍ଟରଟା ଓପେନ୍ କରିବି, ଭାବନ୍ତୁ ଟୋଟାଲି ଯାହାର ଏମିତି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଦେଖାଯିବ। ତାପରେ ମୁଁ ଗୋଟେ କ୍ୟାରେକ୍ଟର ମାନେ ଗୋଟେ ଅବଜେକ୍ଟ ଓପେନ୍ କରିବି ଯାହା ପଛରେ ଏଇଟା ଛିଡ଼ା ହେଇଥିବ। ସେଇଟା କୌଣସି ପଥର ହେଇପାରେ କି ଗଛ ହେଇପାରେ କିମ୍ବା ଏନିଥିଙ୍ଗ, ହେଲା। ସପୋଜ ମୁଁ ଚାହୁଁଛି ହେଲା, ଏଇ ବାଟେ ବ୍ୟାକଗ୍ରାଉଣ୍ଡଟା ଓପେନ୍ କଲି, ଏମିତି ରହିଲା। ଓକେ, ତ ଏବେ ମୁଁ ଚାହୁଁଛି ଏଇ ଲୋକଟା ଏଇ ଗଛ ପଛରେ ଛିଡ଼ା ହେବ। କନସେପ୍ଟ ବୁଝୁଛନ୍ତି? ଏଇଟା ଗୋଟେ କାର୍ ପଛରେ ହେଇପାରେ କିମ୍ବା ଏଇ ଗୋଟେ ସିଟ୍ ପଛରେ ହେଇପାରେ, ଏନିଥିଙ୍ଗ, ହେଲା। ତ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଭଳିଆ ଜିନିଷ ଓପେନ୍ କରିଲି ଆଉ ଗୋଟେ କ୍ୟାରେକ୍ଟର ଭଳିଆ ଜିନିଷଟା ଓପେନ୍ କଲି। ୟାକୁ ମୁଁ ଯଦି କାଟିବି ଆଉ ଏଇଠି ପକେଇବି, ସାମ୍ନାରେ ତ ପକେଇ ଦେଇ ହେବ। ମୁଁ ଚାହୁଁଛି ଏଇ ଚେୟାର ପଛରେ ରହିବ କି ଗଛ ପଛରେ ରହିବ, ହେଲା। ତ ଏଇଠି ଫାର୍ଷ୍ଟ କ'ଣ କରିବେ, ମୁଁ ବ୍ୟାକଗ୍ରାଉଣ୍ଡଟା ଓପେନ୍ କରିଲି। ଆପଣ ପେନ୍ ଟୁଲ୍ରେ ସିଲେକ୍ସନ୍ କରିବାଟା ସୁବିଧା। ଏଇଠି ମଝି ଅପସନ୍ଟା ନେଇଗଲେ, ଏଇଠି ମୁଁ ଭାବନ୍ତୁ ସେ ଲୋକ ଗଛ ପଛରେ ରହିବ, ତ ଗଛଟା ମୁଁ ଜୁମ୍ କରିକି କାଟିବି। ହେଲା, ଏଇଠି ମୁଁ ଗଛକୁ ନେଲି, ଏଇଠି ମୁଁ କ୍ଲିକ୍ କରୁଛି, ମୁଁ ରଫଲି କାଟୁଛି, ଆପଣ ପୁରା ପରଫେକ୍ଟଲି ଦେଖିକି କାଟିବେ। ହେଲା, ମାନନ୍ତୁ ମୁଁ ଏଇ ଗଛଟା ଏମିତି ସିଲେକ୍ଟ କଲି, କଣ୍ଟ୍ରୋଲ ଏଣ୍ଟର ମାରିଦେବେ, ସିଲେକ୍ସନ୍ ହେଇଯିବ, ହେଲା। ତାପରେ ଲେୟାରକୁ ଯିବେ, ନ୍ୟୁକୁ ଯିବେ, ଏଟାକୁ ଲେୟାର ଭିଆ କପି କରିବେ। କଣ୍ଟ୍ରୋଲ ଜେ କରିବା ଯାହା, ଲେୟାର ଭିଆ କପି କରିବା ସେୟା। ଏଇଠି ମୁଁ ଲେୟାର ଭିଆ କପି କରିଦେଲି। ଏଇଟା କ'ଣ ହେବ, ଏବେ ଏଇ ଲେୟାରଟା ଲୁଚେଇକି ଦେଖନ୍ତୁ, ପଛରେ ସେ ଗଛ ଲେୟାରଟା ଅଲଗା ହେଇଯାଇଛି, ହେଲା। ଏବେ ମୁଁ କ'ଣ କରିବି, ଏବେ ମୁଁ ଏଇ ଲୋକକୁ ପାଖକୁ ଯିବି, ଏଇ ଲୋକକୁ ଟୋଟାଲି ଏମିତି ସିଲେକ୍ଟ କରିବି, ହେଲା। ଲୋକ ସିଲେକ୍ଟ କରିବାଟା ଟିକେ ସମୟ ଲାଗିବ। କୋଉଟା? ହଁ, କପି ପେଷ୍ଟ କଲେ କ'ଣ ହେବ, ସେ ଏକ୍ଜାକ୍ଟଲି ଏଇ ଜାଗାରେ କପି ହେବ କଲେ କିଛି ମାନେ ନାହିଁ। ପେଷ୍ଟ କଲାବେଳେ ସେ ମଝିରେ ଆସିକି ପେଷ୍ଟ ହେଇଯିବ, ହେଲା। କିନ୍ତୁ ଆମେ ଏଇଠି ଲେୟାର ଭିଆ କପି କରିଲେ ଯେଉଁଠି ଥିଲା ସେଇ ଜାଗାରେ ପେଷ୍ଟ ହେଲା, ହେଲା। ତ ଏବେ ମୁଁ କ'ଣ କରୁଛି, ଏଇ କ୍ୟାରେକ୍ଟରଟାକୁ ସିଲେକ୍ଟ କରିବି, ହେଲା। ମୁଁ ଜଷ୍ଟ ରଫଲି ସିଲେକ୍ଟ କରୁଛି, ଆପଣ କଲାବେଳେ ପୁରା ପରଫେକ୍ଟଲି କରିବେ।
ସିଲେକ୍ଟ କଲେ, କଣ୍ଟ୍ରୋଲ ଏଣ୍ଟର ମାରିଲେ, ଓକେ। ତାପରେ ମୁଭ୍ ଟୁଲ୍ ନେଲି, ମୁଁ ୟାକୁ ଡ୍ରାଗ୍ କରିକି ଏଇଠି ପକାଇଲି। ବର୍ତ୍ତମାନ ସେ କ'ଣ ଏମିତି ଆଗକୁ ଆସିଲା। କଣ୍ଟ୍ରୋଲ ଟି କରିକି ଛୋଟ କରୁଛି, ହେଲା। ମାନେ କ୍ୟାରେକ୍ଟର ସାଇଜ୍ ଦେଖିକି ତାକୁ ଡ୍ରାଗ୍ କରିକି ଏଇ ଗଛ ଲେୟାର ପଛକୁ ନେଇଯିବି ଆଉ ୟାକୁ ନେଇକି ମୁଁ ଏଇଠି ଥୋଇଦେଲି। ମାନେ କ୍ୟାରେକ୍ଟରର ହାଇଟ୍ ଦେଖିକି ହୁଅନ୍ତୁ ମଣିଷ ଏତିକି ବଡ଼ ଥିବ। ତ ବର୍ତ୍ତମାନ ଦେଖନ୍ତୁ, ହେଲା, ଆମକୁ ଲାଗୁଛି ଯେମିତି ଏଇ କ୍ୟାରେକ୍ଟରଟା ୟା ପଛରେ ଛିଡ଼ା ହେଇଛି। କଣ୍ଟ୍ରୋଲ ଟି କରିକି ମୁଁ ତାକୁ ଟିକେ ଏମିତି ରୋଟେଟ୍ କରିଦେଉଛି, ହେଲା, ଲାଇକ୍ this, ଏଇ ପ୍ରକାର। ତ ସେଇ ପ୍ରକାର ମାନେ ଏଇଟାକୁ ମୁଁ କ'ଣ କରୁଛି, ଏଇ ଚେୟାର ସାମ୍ନାରେ, ଚେୟାର ପଛପଟେ ରହିବ, ହେଲା, କିମ୍ବା ଏଇ ଗଛ ପଛପଟେ ରହିବ କିମ୍ବା ଏଇ ଷ୍ଟାଚ୍ୟୁ ପଛପଟେ ରହିବ। ତ ସେଇ ଜାଗାକୁ ସିଲେକ୍ଟ କରିକି ଆପଣ ଲେୟର ଭିଆ କପି କରିଦେବେ, ଏଇ ଲେୟରକୁ ଆଣିକି ତା ପଛରେ ଏମିତି ପକେଇଦେବେ, ହେଲା। ତ ଏଇଟା ହେଉଛି ଲେୟର ନ୍ୟୁ ଲେୟର ଭିଆ କପିର କାମ, ହେଲା। କଟ୍ର କାମ କ'ଣ? ଏଇଟା ମାନେ କାଟିଦେବ। ଏଇଟା କେଉଁ ଜାଗାରେ ଦରକାର ପଡ଼େ? ଆପଣ ଗୋଟେ ଫଟୋ ସିଲେକ୍ଟ କରିବେ, ହେଲା, ଯେଉଁଠି ଭାବନ୍ତୁ ଟିକେ କାଚ ଭଳିଆ ଯେଉଁଠି ଥିବ, ଭାବନ୍ତୁ ଗୋଟେ କାର୍ର ଗ୍ଲାସ୍ ହେଲା କି ଏନି ଟାଇପ୍ ଅଫ୍ ଥିଙ୍ଗ। ମାନେ ସେଥିରେ ମୁଁ ଦେଖିବା କଥା ଯେ ଏଇ କ୍ୟାରେକ୍ଟରଟା ଗୋଟେ କ୍ୟାରେକ୍ଟର ପଛରେ ଛିଡ଼ା ହେଲା। ଭାବନ୍ତୁ ଏଇଟା କାର୍ ରହିଲା, ହେଲା। ଏଇଠି ମୁଁ କ'ଣ କରୁଛି, ତ ଫାର୍ଷ୍ଟ କ'ଣ ମୁଁ କ'ଣ କଲି, ଗୋଟେ କାର୍ ଫଟୋ ନେଲି ଆଉ ଗୋଟେ କ୍ୟାରେକ୍ଟର ଫଟୋ ନେଲି। କ୍ୟାରେକ୍ଟର ଫଟୋ ନେଇକି ତାକୁ ସିଲେକ୍ସନ୍ କରିଦେଇଛି। କାର୍ ଫଟୋ ନେଉଛି, କାର୍କୁ ବି ଏମିତି ଟୋଟାଲି ସିଲେକ୍ଟ କରିଦେବି। କାର୍ଟା ଟୋଟାଲି ସିଲେକ୍ଟ କରିବା କି ପାର୍ସିଆଲି ସିଲେକ୍ଟ କରିବା ଆପଣଙ୍କ ଉପରେ ନିର୍ଭର କରେ, ହେଲା। ମାନେ ମୋର ଲୋକଟା ଯେତିକି ଯାହା ପଛରେ ଛିଡ଼ା ହେବ, ମୁଁ ସେତିକି ସିଲେକ୍ଟ କରିବି, କିମ୍ବା ମୁଁ ଯଦି ଚାହିଁଛି ନା ଫ୍ୟୁଚରରେ ମୋତେ ଦରକାର ପଡ଼ିବ କାର୍ ସିଲେକ୍ସନ୍, ତ ଟୋଟାଲି ମୁଁ ସିଲେକ୍ଟ କରିଦେଉଛି। ଏଇଟା କଲି, କଣ୍ଟ୍ରୋଲ ଏଣ୍ଟର ମାରିଲି, ସିଲେକ୍ସନ୍ ହେଇଗଲା। ଲେୟାରକୁ ଗଲି, ନ୍ୟୁକୁ ଗଲି, ଲେୟାର ଭିଆ କପି କରିଦେଲି। ଏଇ ଫଟୋକୁ ଗଲି, ସିଲେକ୍ସନ୍ କରିଥିଲି, ଡ୍ରାଗ୍ କରିକି ଆଣିକି ଏଇଠି ପକେଇଲି। କଣ୍ଟ୍ରୋଲ ଟି କରିକି ସାଇଜ୍ ପ୍ରପୋର୍ସନ୍ ହିସାବରେ ସ୍କେଲ୍ କରିଲି। ତାପରେ ଏଇ ଲୋକକୁ ଟାଣିକି ଏମିତି କାର୍ ପଛରେ ପକେଇଲି। ତ କାର୍ ପଛରେ ରହିଗଲା। କିନ୍ତୁ ଗୋଟେ ଜିନିଷ ଏଇଠି ଅନ୍ୟାଚୁରାଲ ଲାଗୁଛି କ'ଣ, କାର୍ କାଚ ଭିତରୁ ସେଇ ଲୋକ ଦେଖାଯାଉନି, ହେଲା। ତ ମୁଁ କାର୍ଟା ଉପରଟା ସିଲେକ୍ଟ କରିବି, ହେଲା। ପେନ୍ ଟୁଲ୍ରେ ମୁଁ କ'ଣ କରୁଛି, କାର୍ର କାଚ ଜାଗା ଗୁଡ଼ା ଭାବନ୍ତୁ ସିଲେକ୍ଟ କରିଦେଉଛି। ମାନେ ଲୋକ ଯେଉଁଠି ଛିଡ଼ା ହେଇଛି ଖାଲି ସେତିକି କାଚ ଜାଗା ନେଲେ ହେଲା, ହେଇଯିବ। ଟୋଟାଲ କାର୍ର ସବୁ ଏଇ କାଚ ସେ କାଚ ସିଲେକ୍ଟ କରିବା ଦରକାର ନାହିଁ, ହେଲା। ଭାବନ୍ତୁ କେଉଁଟା, ହଁ, ଯେତେ ଲୋକ ଯେତିକି ଆମକୁ ଦରକାର ସେତିକି କରିପାରିବେ। ତ ମୁଁ ଏତିକି ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ଏଣ୍ଟର ମାରିଦେଲି। ଏଇଠି ଲେୟାରକୁ ଯାଇକି ନ୍ୟୁକୁ ଯାଇକି ଲେୟାର ଭିଆ କଟ୍ କରିବେ। କପି କଲେ କ'ଣ ହେବ, ତଳେ ବି ରହିଯିବ ଉପରେ ବି ରହିଯିବ, ଓପାସିଟି କମେଇଲେ ଜଣାପଡ଼ିବନି, ହେଲା। ଲେୟାର ଭିଆ କଟ୍ କରିଦେଲେ ଏଇଟା ଖାଲି କାଚଟା ଅଲଗା ହେଇଯିବ। ତ ମୁଁ ଏଇଠି ଯଦି ଓପାସିଟି କମେଇବି, ୟା ପଛରୁ ମୋତେ ସେ ଲୋକଟା ଦେଖାଯିବ, ଯେଉଁଟା ମୋତେ ନ୍ୟାଚୁରାଲ ବି ଲାଗିବ। ଏପଟକୁ ଆସିଲେ ଏପଟକୁ ରହିଲା, ଏପଟକୁ ଗଲା ମାନେ ତା ଭିତରୁ ଦେଖାଗଲା। ଏବେ ଯିଏ ବି ଦେଖିବ ହଠାତ୍ କହିପାରିବନି ଯେ କାଟିକି ପକା ହେଇଛି, ଯଦି ସତ ସତ ଲୋକ ଥିବ, କାହିଁକିନା ୟା ଭିତରୁ ତାର ରିଫ୍ଲେକ୍ସନଟା ଯାଉଛି, ହେଲା। ତ ଏଥିପାଇଁ ଲେୟର ଭିଆ କପି ଆଉ ଲେୟର ଭିଆ କଟ୍ ୟୁଜ୍ ହୁଏ, ହେଲା। ଯେଉଁଠି ଆମର ଟ୍ରାନ୍ସପାରେଣ୍ଟ କରିବାର ନାହିଁ ସେଇଠି କଟ୍ କରିବାଟା ଅସୁବିଧା, ସେଇ ଜାଗାରେ କପି କରିବେ। ଯେଉଁଠି ଆପଣଙ୍କୁ ଟ୍ରାନ୍ସପାରେନ୍ସି କମେଇବାର ଅଛି ସେଇ ଜାଗାରେ ହିଁ କଟ୍ କରିବେ, କାହିଁକିନା କଟ୍ କଲେ କ'ଣ ହେଉଛି, ସାଇଡ଼୍ରେ ଟିକେ ଯାହାହେଲେ ଧାଡ଼ିଟା ଛାଡ଼ିଯାଏ, ବର୍ଡ଼ରରେ ଟିକେ ଜାଗାଟା ମାନେ ମୁନିଆ ହେଇକି ଲାଗେ, ଯେଉଁଟା ଠିକ୍ ଆସେନି, ହେଲା। ତ ଯେଉଁଟା ମାନେ କପିରେ ହିଁ ଠିକ୍ ଆସିବ। କଟ୍ ସେଇଭଳିଆ ଜାଗାରେ ହିଁ କରିବେ ଯେଉଁଠି ଟ୍ରାନ୍ସପାରେନ୍ସିଟା ଦରକାର ପଡ଼ିବ। ତ କୌଣସି ପଥର ପଛରେ କିମ୍ବା ଗଛ ପଛରେ କିମ୍ବା ଚେୟାର ପଛରେ ଏଇ ପ୍ରକାର ଅପସନ୍ସ ଲେୟାର ଭିଆ କପି ଆଉ କଟ୍ ସେଥିପାଇଁ ୟୁଜ୍ ହୁଏ, ହେଲା। ଓକେ, ତ ଲେୟାରରେ ନ୍ୟୁରେ ଲେୟାର ଭିଆ ନ୍ୟୁ ପୋର୍ସନଟା ଗଲା। ଡୁପ୍ଲିକେଟ୍ ଲେୟାର କରିବା ଯାହା, କଣ୍ଟ୍ରୋଲ ଜେ ମାରିବା ସେୟା, ହେଲା। ଡିଲିଟ୍ କରିବା ଯାହା, କିବୋର୍ଡ଼ରେ ଏଇଠୁ ଡିଲିଟ୍ କରିବା କି ଡିଲିଟ୍ ମାରିବାଟା ସେୟା, ହେଲା। ଡିଲିଟ୍ ହିଡେନ୍ ଲେୟାର, ଭାବନ୍ତୁ ମୁଁ ଦୁଇଟା ଲେୟାର ହାଇଡ୍ କରିଦେଉଛି। ହାଇଡ୍ କଲେ କ'ଣ ହେଉଛି, ମୁଁ ଯଦି ଲେୟାର ନ୍ୟୁ ଡିଲିଟ୍ରେ ହିଡେନ୍ ଲେୟାର କରୁଛି, ଯେତିକି ଲେୟାରର ଆଖି ବନ୍ଦ କରିଥିବି ସବୁ ଆପେ ଆପେ ହାଇଡ୍ ହେଇଯିବ।
ମାନେ ମାନୁଆଲି ହାଇଡ୍ କରିବା 10ଟା ଅପେକ୍ଷା ଆପଣ 10ଟାକୁ ଆଖି ବନ୍ଦ କରିଦେଲେ, ମାନେ ଇନଡାଇରେକ୍ଟଲି ଗୋଟେ ଦୃଷ୍ଟିରୁ ଆପଣ ହାଇଡ୍ ମାନେ ଡିଲିଟ୍ କରିବାକୁ ଚାହିଁଲେ। ତ ତାପରେ ଏଇଠି ଲେୟାରକୁ ଯାଇକି ଡିଲିଟ୍ରେ ହିଡେନ୍ ଲେୟାର କରିଦେବେ। ଯେତିକି ଲେୟାର ହାଇଡ୍ ହେଇଛି, ସେଗୁଡ଼ା ଆପଣଙ୍କର ହାଇଡ୍ ହେଇଯିବ, ହେଲା। ହିଡେନ୍ ଲେୟାର କଲି, ୟେସ୍ କରିଲି, ଡିଲିଟ୍ ହେଇଗଲା। ଓକେ, ତ ମାନୁଆଲି ଡିଲିଟ୍ କରିବା ଆଉ ଏଇଟା ଡିଲିଟ୍ କରିବାର ଏଇଟା ହେଉଛି ଡିଫରେନ୍ସ, ହେଲା। ଓକେ, ତ ଏଇଟା ଆପଣଙ୍କର ହେଲା ଲେୟାର ଡିଲିଟ୍। ତାପରେ ଲେୟାର ପ୍ରପର୍ଟିଜ୍। ଯେକୌଣସି ଲେୟାରକୁ ସିଲେକ୍ଟ କରିବେ, ତାର ଲେୟାର ପ୍ରପର୍ଟିଜ୍କୁ ଯିବେ। ଏଇଠି ଲେୟାର ନାଁଟା ଚେଞ୍ଜ କରିପାରିବେ। ଏଇଟା ମୁଁ ତାକୁ କାର୍ ଦେଇପାରିବି। ଏଇଠି କଲର୍ ମାନେ ଏଇଟା ଗୋଟେ ମାନେ ଗୋଟେ ଅବଜେକ୍ଟକୁ ମଲାଟ ଚଳେଇଲା ଭଳିଆ, ଯେମିତି ୟେଲୋ ଦେଉଛି, ଓକେ କରୁଛି। ତ ଦୂରରୁ ଦେଖିଲେ ମାନେ ମୁଁ ମୋର ମାଇଣ୍ଡରୁ ଜାଣିଥିବି ଯେ ଯାହାକୁ ୟେଲୋ ଦେଇଛି ସେଇଠି କାର୍ ଅଛି। କାହିଁକିନା ବେଳେବେଳେ ଜିନିଷ ଗୁଡ଼ା ଏତେ ଛୋଟ ଛୋଟ ଥାଏ, ତ ଆମକୁ ଜଣାପଡ଼େନି କେଉଁଥରେ କ'ଣ ଅଛି, ପୁରା ଆଖି ପକେଇ ଦେଖିବାକୁ ପଡ଼େ। କିନ୍ତୁ ଏଇଠି ଯଦି ମୁଁ ତାକୁ କଲରିଂ ଦେଇଦେଉଛି, ତାହେଲେ ମୁଁ ଜାଣିଯିବି। ଧରନ୍ତୁ ଲୋକର ଲେୟାର ପ୍ରପର୍ଟିଜରେ ମୁଁ ତାକୁ କଲର୍ ଦେଇଦେଉଛି, ରେଡ଼୍ ଦେଇଦେଲି କିମ୍ବା ଗ୍ରୀନ୍ ଦେଇଦେଲି। ତ ମୁଁ କ'ଣ କଲି, ଦୂରରୁ ବି ଦେଖିକି ଜାଣିଦେଲି ଯେ ଏଇଠି ମୋର ଗ୍ରୀନ୍ ଲେୟାରର ଲୋକ, ଏଇ ଲେୟାରରେ ଇଏ। ତ ଏଇଟା ହେଉଛି ମାନେ ମାନୁଆଲ ଜାଣିବା ଜିନିଷ, କମ୍ପ୍ୟୁଟର କିଛି କରୁନି, ହେଲା। ଏଇଟା ଗୋଟେ ଚିହ୍ନ, ଯେମିତି ଆମେ ଦେଉନେ କି ଗୋଟେ କାଗଜ ମୋଡ଼ିଦେଲେ ଗୋଟେ ଚିହ୍ନ ଦେବା ପାଇଁ କିମ୍ବା ଗୋଟେ ସ୍କେଚ୍ ମାରିଦେଲେ, ସେଇ ପ୍ରକାର ଏଇଠି ଗୋଟେ କଲର୍ ମାରିଦିଆଗଲା ଯେ ଏଇଠି ଏଇ ଜାଗାଟା ଏଇ ଜିନିଷ ରହିଲା, ହେଲା। ତାପରେ ଆସୁଛି ଲେୟାର ଷ୍ଟାଇଲ୍। ଲେୟାର ଷ୍ଟାଇଲ୍ ଏଇଟା ଗୋଟେ ଗୋଟେ କରିକି ଆପଣ ଆପ୍ଲାଏ କରିକି ଦେଖିବାକୁ ପଡ଼ିବ। ଲେୟାର ଷ୍ଟାଇଲଟା ଆପଣଙ୍କର ଟେକ୍ସଟରେ କାମ ଦେବ, ସେପ୍ରେ କାମ ଦେବ, କୌଣସି ଇଣ୍ଡିଭିଜୁଆଲ ଲେୟାରରେ କାମ ଦେବ। ଏଇ ବ୍ୟାକଗ୍ରାଉଣ୍ଡ ଯେଉଁଠି ତାଲା ପଡ଼ିଥାଏ, ସେଇ ଜାଗାରେ ଲେୟାର ଷ୍ଟାଇଲଟା କାମ ଦେବନି। ୟା ଛଡ଼ା ଯେକୌଣସି ଲେୟାର, ଡ୍ରଇଂ, ଟେକ୍ସଟ ସବୁଥିରେ କାମ ଦେବ, ହେଲା। ଧରନ୍ତୁ ମୁଁ ୟାକୁ ସିଲେକ୍ଟ କରିଲି, ଲେୟାରକୁ ଗଲି, ଲେୟାର ଷ୍ଟାଇଲକୁ ଗଲି, ଡ୍ରପ୍ ସ୍ୟାଡ଼ୋ, ହେଲା। ଏଇଠି ଏଗୁଡ଼ା ସବୁ, ଏଇଟା ତ ଆପଣ ଗୋଟେ ଥର କରିଛନ୍ତି, ବାରମ୍ବାର ଦେଖିବା ଦରକାର ନାହିଁ। ଏଇଟା ସବୁ ଗୋଟେ ଗୋଟେ ଆପ୍ଲାଏ ଆଉ ଥରେ କରିକି ଦେଖିଦେବେ। ଡ୍ରପ୍ ସ୍ୟାଡ଼ୋ ବାହାରେ ପଡ଼ିଲା, ଏଇଟା କାଟିକି ଇନର ସ୍ୟାଡ଼ୋ କରିବେ, ଭିତରେ ପଡ଼ିଲା। ଆଉଟର ଗ୍ଲୋ ଏମିତି ବାହାରେ ଗ୍ଲୋ କରିଲା, ହେଲା। ଇନର ଗ୍ଲୋ ଭିତରେ ଗ୍ଲୋ କରିବ। ବିଭେଲ ଏମ୍ବସ୍ 3D ଭଳିଆ ଲାଗିବ। ସାଟିନ୍ ଏଇ ପ୍ରକାର ଲାଗିବ, ହେଲା। କଲର୍ ଓଭରଲେ, ଏଇଠି ଓପାସିଟି କମେଇ ପାରିବେ, କଲର୍ ସହିତ ମିକ୍ସ ହେଲା ଭଳିଆ ଲାଗିବ। ଗ୍ରେଡ଼ିଏଣ୍ଟ ଓଭରଲେ, ଯେଉଁ ଗ୍ରେଡ଼ିଏଣ୍ଟ ଥିବ, ଆପଣ ଖାଲି ଓପାସିଟି କମେଇଲେ ଏଇ ଗ୍ରେଡ଼ିଏଣ୍ଟ ସହିତ ସେ ମିକ୍ସ ହେଲା ଭଳିଆ ଲାଗିବ, ହେଲା। ପ୍ୟାଟର୍ନ ଓଭରଲେ, ଏମିତି ପ୍ୟାଟର୍ନ ଆସିବ, ହେଲା। ଓପାସିଟି କମେଇଲେ ପ୍ୟାଟର୍ନ ଭଳିଆ ଆସିଲା। ଷ୍ଟ୍ରୋକ୍ କରିଲେ ଏଇଠି ତାର ବର୍ଡ଼ର ଲାଗିଲା। ଓକେ, ତ ଏଇଟା ହେଉଛି ଆପଣଙ୍କର ଲେୟାର ଷ୍ଟାଇଲ୍। ତ ଟେକ୍ସଟରେ, ସେପ୍ରେ ଆଉ ଫଟୋରେ ତିନିଟା ଜାଗାରେ ଆପ୍ଲାଏ କରିକି ଦେଖିବେ ଏଇଠୁ ଏଇ ପର୍ଯ୍ୟନ୍ତ। Copy layer style, paste layer style, ହେଲା। ସପୋଜ ମୁଁ ଗୋଟେ ସେପ୍ କରିଛି, ଫାର୍ଷ୍ଟ ଅପସନ୍ ନେଲି, ଏଇଠି ଗୋଟେ ସେପ୍ କରିଲି, ଲେୟାରକୁ ଗଲି, ଲେୟାର ଷ୍ଟାଇଲରେ ଡ୍ରପ୍ ସ୍ୟାଡ଼ୋ ଦେଲି, ହେଲା। ବିଭେଲ୍ ଆଣ୍ଡ ଏମ୍ବସ୍ ଦେଲି, ଆଉଟର ଗ୍ଲୋ ଦେଲି। ତିନିଟା ଯାକ ଏଫେକ୍ଟ ମୁଁ ଏଇଠି ଆପ୍ଲାଏ କରିକି ଦେଇଛି। ଓକେ, ଏବେ ମୁଁ ଚାହୁଁଛି ମୁଁ ଆଉ ଗୋଟେ ସେପ୍ ଯେଉଁଟା ତିଆରି କରିବି, ହେଲା। ବାଇ ଡିଫଲ୍ଟ ସେ ଏଫେକ୍ଟ ଭାବନ୍ତୁ ଏଇଠି ନାହିଁ, ପଡ଼ିନି, ଏମିତି ଚାରି ପାଞ୍ଚଟା ସେପ୍ ହେଇଛି। ମୁଁ ଚାହୁଁଛି ଏଇଠି ଯେଉଁ ଷ୍ଟାଇଲ୍ ଦେଲି, ବାକିକୁ ସେୟା ଦେବି। ବାରମ୍ବାର ଡବଲ୍ କ୍ଲିକ୍ କରିକି ଦେଲେ ଲେୟାର ଷ୍ଟାଇଲଟା ଆମକୁ ଠିକ୍ସେ ଜଣାପଡ଼ିବନି। ତ ମୁଁ କ'ଣ କରୁଛି, ଏଇ ଲେୟାରରେ ରାଇଟ୍ କ୍ଲିକ୍ କରିକି କପି ଲେୟାର ଷ୍ଟାଇଲ୍ କରିଦେଉଛି। ଏଇଠୁ ସିଫ୍ଟ ଧରିକି ଏଇ ଯାଏଁ ସିଲେକ୍ଟ କରିକି ପେଷ୍ଟ ଲେୟାର ଷ୍ଟାଇଲ୍ କରିଦେଉଛି। ତାମାନେ ଏଇ ଷ୍ଟାଇଲଟା ସେଇ ଭିତରେ ଆପେ ଆପେ ପଡ଼ିଗଲା, ମୋତେ ବାରମ୍ବାର ପକାଇବାକୁ ପଡ଼ିଲାନି, ହେଲା। ତ ଲେୟାର ଷ୍ଟାଇଲ୍ କପି କରିଦେଲେ, ପେଷ୍ଟ କରିଦେଲେ, କ୍ଲିୟର କରିଦେଲେ। ଗ୍ଲୋବାଲ ଲାଇଟ୍, ଗୋଟେ ଲାଇଟ୍ ଯେଉଁଥରେ ଥିବ, ବାକି ସବୁଥରେ ସେଇ ଲାଇଟ୍ ଗୁଡ଼ା ଆପ୍ଲାଏ ଏଫେକ୍ଟ ଦେଖେଇବ, ହେଲା। କ୍ରିଏଟ୍ ଲେୟର୍ସ, ଏଇଟା ଯେଉଁ ଫିଲ୍ଟର ଯେଉଁଟା ପଡ଼ିଛି, ଲେୟର ଷ୍ଟାଇଲ୍ ଯେଉଁଟା, କ୍ରିଏଟ୍ ଲେୟର କଲେ ମାନେ ସବୁ ଆପଣଙ୍କର ଅଲଗା ଅଲଗା ହେଇଯିବ, ମାନେ ଆଉ ଫିଲ୍ଟର ଏଫେକ୍ଟଟା ରହିବନି। ଇଏ ଅଲଗା, ଇଏ ଅଲଗା, ସିଏ ଅଲଗା, ହେଲା। ଏଇଟା ପ୍ରାୟ ବହୁତ କମ୍ ଲୋକ ୟୁଜ୍ କରନ୍ତି କ୍ରିଏଟ୍ ଲେୟର, ଏତେ ଖାସ୍ ଦରକାର ପଡ଼େନି। ହାଇଡ୍ ଅଲ୍ ଏଫେକ୍ଟ, ଏଫେକ୍ଟଟା ଲୁଚିଯିବ, ପୁଣି ଶୋ ଆସିବ, ଶୋ କରିଦେବେ। ସ୍କେଲ୍ ଅଲ୍ ଏଫେକ୍ଟ, ସବୁ ଏଫେକ୍ଟଟାକୁ ଏମିତି ସ୍କେଲ୍ରେ ବଢ଼େଇ ପାରିବେ, କମେଇ ପାରିବେ। ଆମେ ସ୍କେଲ୍ କରିଥିଲେ କ'ଣ, ଗ୍ଲୋଟା ଅଲଗା ବଢ଼େଇବାକୁ ପଡ଼ିବ, ବିଭେଲ୍ ଅଲଗା ବଢ଼େଇବାକୁ ପଡ଼ିବ, ସବୁ ଅଲଗା ଅଲଗା କରିବାକୁ ପଡ଼ିଥାନ୍ତି। ଏଇଠି ସ୍କେଲ୍ କଲେ ସବୁ ପ୍ରକାର ଏଫେକ୍ଟ ଏକା ସହିତ ସ୍କେଲ୍ ହେଇକି ଆସିବ, ହେଲା।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।